ସ୍ୱାଗତ। କାଲି ଆମେ ପିଲେ ବୀଜଗଣିତ ଆରମ୍ଭ କରିଥିଲେ ଏବଂ ଅଭ୍ୟାସ କାର୍ଯ୍ୟ 6.1କୁ ଦେଇଥିଲି ତୁମକୁ। ତା ଭିତରେ ଆମର ଥିଲା ଚଳରାଶି, ବୀଜଗାଣିତିକ ପଦ, ସହଗ ଏବଂ ସଦୃଶ ଅସଦୃଶ ପଦ। ଏ ବିଷୟ ସବୁ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିଥିଲି ଯେ ଦେଖ ପିଲେ, ସଦୃଶ ଏବଂ ଅସଦୃଶ ପଦର ଯଦି ବହୁଳ ଭାବରେ ତୁମେ ଚିହ୍ନଟ କରିପାରିବ, ତାପରେ ଆମର ଯେଉଁ ଆଗାମୀ ଯେଉଁ ରହିଲା ଆମର ଯେଉଁ ଶିକ୍ଷଣ କାର୍ଯ୍ୟ ଯେଉଁ କରିବା ପାଇଁ ଯେ ବୀଜଗଣିତ ରାଶିର ଯୋଗ ବିୟୋଗ, ସେ ସମ୍ବନ୍ଧରେ ମୁଁ ତୁମକୁ ସୂଚନା ଦେଇଥିଲି। ତେଣୁ ଆଜି ଆମେ ସେ ବୀଜଗଣିତ ପଦର ଯୋଗ ବିଷୟରେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯୋଗ ଯେତେବେଳେ ଆମେ କରିବା, ସେତେବେଳେ ସଦୃଶ ପଦମାନ ଚିହ୍ନଟଟା ହେଲା ମୁଖ୍ୟ। କାହିଁକିନା ଗୋଟିଏ ବୀଜଗଣିତରେ କେବଳ ସଦୃଶ ପଦ ସହିତ ସଦୃଶ ପଦର ଯୋଗ ହୁଏ ଏବଂ ସଦୃଶ ପଦ ସହିତ ସଦୃଶ ପଦର ବିୟୋଗ ହୁଏ। ଅସଦୃଶ ପଦମାନଙ୍କର ଯୋଗ ବା ବିୟୋଗ କ୍ରିୟା ହୁଏ ନାହିଁ। ଯେପରିକି ମୁଁ ତୁମକୁ କହିଲି, ଦେଖ ପିଲେ, ଯେ ମନେକର 2x ହେଲା ଗୋଟେ ପଦ, ତାର ସଦୃଶ ପଦ ଯଦି ହେଲା 5x, ତେବେ ଏଇଟା ଆମର କ'ଣ ହବ ନା ସଂଖ୍ୟା ସହଗଣ ସବୁ ମିଶିଯିବ, ଯୋଉଟା ହେଲା କେତେ? 7x। ତାହେଲେ 2x ଏବଂ 5x ଦୁଇଟି ସଦୃଶ ପଦ ହୋଇଥିବାରୁ ସେମାନଙ୍କ ଯୋଗଫଳ 7x ହେଲା। ତେଣୁ କେବଳ ସଦୃଶ ପଦ ସହିତ ସଦୃଶ ପଦ ଯୋଗ ହବ। କିନ୍ତୁ ଯଦି ଏଟା ଥାନ୍ତା 2x plus 5y, ଦେଖ, ଯେହେତୁ ଏଇ ବୀଜଗାଣିତିକ ପଦ, ଏଥିରେ x ଅଛି ଏବଂ ଏଠି y ଅଛି, ତେଣୁ ବୀଜଗାଣିତିକ ରାଶି ଗୁଡ଼ିକ ଅଲଗା ଥିବାରୁ ଏହାର ଯୋଗକ୍ରିୟା ହେଇପାରିବନି। ଉତ୍ତର ମଧ୍ୟ ଠିକ୍ ସେୟା ରହୁଛି, କେବଳ ରହିବ କେତେ ନା ୟା ଉତ୍ତର ହେବ twice x plus 5y। ସେଥିପାଇଁ ମୁଁ ତମକୁ କାଲି ସୂଚନା ଦେଇଥିଲି ଯେ କେବଳ ସଦୃଶ ପଦମାନଙ୍କ ସହିତ ସଦୃଶ ପଦର ଯୋଗ ହେବ। ତେଣୁ ତମକୁ ପ୍ରଥମେ ସଦୃଶ ପଦକୁ ଚିହ୍ନଟ କରିବାକୁ ପଡ଼ିବ। ତେଣୁ ମୁଁ ଆଶା କରୁଛି ଯେ ସଦୃଶ ପଦ ବିଷୟରେ ସମସ୍ତଙ୍କର ଧାରଣା ନିଶ୍ଚୟ ଭଲ ଥିବ। କାହିଁକି ନା ଯେଉଁ ବୀଜଗାଣିତିକ ପଦ ଗୁଡ଼ିକରେ ଆମର ଯେଉଁ ଅଜ୍ଞାତ ରାଶି ବା ଚଳ ରାଶି ଗୁଡ଼ିକ ଯଦି ଏକା ପ୍ରକାର ଥିବ, ସେଇଗୁଡ଼ିକ ଜାଣି ଆମର ସଦୃଶ ପଦ। ତେଣୁ ଯେଉଁଟାକି ଆମର ହେଇପାରେ, ଦେଖ, twice ab, 5ab minus 7ab, ଏଇଗୁଡ଼ିକ ସବୁ ଦେଖ, ବୀଜଗାଣିତିକ ଯେଉଁ ରାଶି ରହିଲା ab ବା ଚଳ ରାଶି, ସବୁଥିରେ ab ରହିଲା। ତେଣୁ ସବୁ ଗୁଡ଼ିକ ହେଉଛନ୍ତି କ'ଣ ନା ଆମର କ'ଣ ସଦୃଶ ପଦ। ତେଣୁ ଏମାନଙ୍କ ଭିତରେ ଯଦି ଆମେ ଯୋଗ କ୍ରିୟା କରିବା, ତେବେ କ'ଣ ହବ ନା 2 plus 5 minus 7, that is equal to 7 minus 7 ab, that is equal to 0 into ab, that is equal to 0 ହେଲା। ଏଟା ହେଇପାରିବ। କିମ୍ବା ଆମର ରହିଲା କେତେ? 5x square plus 5x square plus 9x square ମନେକର ଅଛି, that is equal to 3 plus 5 plus 9 x square, that 3 5 8 9 17, 17 x square। ଏଇ ଟାଇପର ଆମର ହେଉଛି କ'ଣ ଯୋଗକ୍ରିୟା ସମ୍ବନ୍ଧରେ ଅଛି। ଏଗୁଡ଼ିକୁ ମଧ୍ୟ ପିଲେ ଦେଖ, ମନେ ରଖ, ତାକୁ ପ୍ରଥମେ ତମକୁ ଚିନ୍ତା କରି ସମାଧାନ କରିବାକୁ ପଡ଼ିବ। ଆଉ ଗୋଟେ ଅଛି, ମନେକର 3m plus 5mn, 3mn plus 5mn plus 8mn minus 3mn। ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା 3 plus 5 plus 8 minus 3, ଯେତେ ସବୁ ସଂଖ୍ୟା ସହ ତାକୁ ସବୁ ଏକାଠି କରିଦେବା। ତାହେଲେ 3 5 8 8 16, 16 minus 3 mn, that is equal ହେଲା କେତେ? 16ରୁ 3 ଗଲେ 13, 13 mn। ତେଣୁ ଦେଖ, ତମ ବହିରେ ଏମିତି ଯୋଗ ନ ଦେଇଥିବ, ଏ ସଂଖ୍ୟା ଗୁଡ଼ିକ ସବୁ କମା ଦେଇକିନା ଗୋଟେ ଗୋଟେ ପଦ ଲେଖି ଦେଇଥିବ, 3 mn, 5 mn, 8 mn, ଏଠୁ ମାଇନସ୍ 3 mn ଦେଇଥିବ ଯେ ଉକ୍ତ ବୀଜଗାଣିତିକ ରାଶିମାନଙ୍କୁ ଯୋଗର ଯୋଗଫଳ ନିରୂପଣ କର। ତା ଅର୍ଥ ହେଉଛି କ'ଣ ହେଉଛି ନା ତମକୁ ୟା ଭିତରେ କ'ଣ ହେଉଛି ଯୋଗ କରିବାକୁ ପଡ଼ିବ। ହେଲା, ଏହିପରି ଭାବରେ ହେଉଛି କ'ଣ ନା ତମର ଅଛି। ଦେଖ, ଆଉ ଗୋଟେ ଅଛି କେତେ ନା 5a 5m plus 8a plus minus 9a Plus minus 2a। ତା ମାନେ ତମକୁ ହେଉଛି କ'ଣ ଏଠି କରିବାକୁ ପଡ଼ିବ? 5 plus 8 minus 9 minus 2a, that is equal to ଇଏ ହେଲା କେତେ ନା 13 minus 11a, that is equal to twice a। ଏଇ ଟାଇପ୍ର ଯୋଗ କ୍ରିୟା ସମ୍ବନ୍ଧରେ ସବୁ ଅଛି। କେବଳ ସଦୃଶ ପଦମାନଙ୍କୁ ଚିହ୍ନଟ କରିବ, ତାଙ୍କର ଯୋଗଫଳ ନିରୂପଣ କରିବ। ଏହା ହେଉଛି ଅଭ୍ୟାସ କାର୍ଯ୍ୟ 6.2। କାଲି ବା ଆସନ୍ତା ପିରିୟଡ଼ରେ ଆମେ କ'ଣ ହେଉଛି ନା 6.3 ଅର୍ଥାତ୍ ବିୟୋଗ କ୍ରିୟା ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।